ଆରମ୍ଭ ହୋଇଥିବା ବେଳେ ଏଥିରେ ହଜାର ହଜାର ସରକାରୀ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଆରମ୍ଭ କରିକି ଅନ୍ୟ ସରକାରୀ କର୍ମଚାରୀ ଘର ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। କିନ୍ତୁ ଚିନ୍ତାର ବିଷୟ ହେଉଛି, ଅନେକ ସ୍ଥାନରେ ଜନଗଣନା କର୍ମଚାରୀଙ୍କ ସହିତ ଅଘଟଣ ଘଟୁଛି। ଘର ଘର ବୁଲି ଲୋକଙ୍କୁ ପ୍ରଶ୍ନ ପଚାରିବା ବେଳେ କିଛି ସ୍ଥାନରେ ଲୋକଙ୍କ ଆକ୍ରୋଶର ଶିକାର ହୋଇ ଲହୁ ଲୁହାଣ ହେଉଛନ୍ତି। ଏଭଳି ଏକାଧିକ ଘଟଣା ସାମ୍ନାକୁ ଆସିଲାଣି, ଯେଉଁଠି ଜନଗଣନା କର୍ମଚାରୀଙ୍କୁ ଲୋକମାନେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଛନ୍ତି। କେଉଁଠି ଲୋକଙ୍କ ପୋଷା କୁକୁର କାମୁଡ଼ାରେ କର୍ମଚାରୀ ଆହତ ହେଉଛନ୍ତି। ଏଭଳି ଘଟଣାକୁ ରୋକିବା ପାଇଁ ରାଜ୍ୟ ସରକାର ଦେଖିବା କି କଠୋର ହୋଇଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଜନଗଣନା କର୍ମଚାରୀଙ୍କୁ ହଇରାଣ ହରକତ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜନଗଣନା କାର୍ଯ୍ୟକ୍ରମ ବେଳେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସରକାରୀ କର୍ମଚାରୀମାନେ। ରାଜ୍ୟରେ ଏଭଳି କିଛି ଘଟଣା ଘଟିଲାଣି, ଯାହା ଜନଗଣନା କର୍ମଚାରୀଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଜନଗଣନା ବେଳେ 4 ଜଣ ସରକାରୀ କର୍ମଚାରୀଙ୍କ ଉପରେ କିଛି ଗ୍ରାମବାସୀ ମରଣାନ୍ତକ ଆକ୍ରମଣ କରି ଦୁର୍ବୃତ୍ତମାନେ ମୋବାଇଲ ଛଡ଼ାଇ ନେଇଥିଲେ, ଗାଡ଼ି ଭଙ୍ଗାରୁଜା ମଧ୍ୟ କରିଥିଲେ। କନ୍ଧମାଳ ସୀମାନ୍ତର ଏକ ଗାଁରେ 2 ଜଣ ଶିକ୍ଷକ ଜନଗଣନା କାର୍ଯ୍ୟକ୍ରମ ପାଇଁ ଯାଇଥିବା ବେଳେ ଜଙ୍ଗଲ ଭିତରେ ନିଖୋଜ ହୋଇଯାଇଥିଲେ। ସୁନ୍ଦରଗଡ଼ ସହର ଡେଙ୍ଗିଭାଡ଼ି ଅଞ୍ଚଳରେ ଘର ନମ୍ବରିଂ କରୁଥିବା ବେଳେ ଜଣେ ଶିକ୍ଷୟିତ୍ରୀଙ୍କୁ ଏକ ପୋଷା କୁକୁର କାମୁଡ଼ି ଦେଇଥିଲା। ଢେଙ୍କାନାଳ ଜିଲ୍ଲା ରାସୋଳ ଅଞ୍ଚଳରେ ଜଣେ ଦୁର୍ବୃତ୍ତ ନିଜକୁ ଜନଗଣନା ଅଧିକାରୀ ବୋଲି ପରିଚୟ ଦେଇ ଘରେ ପଶିଥିଲେ ଆଉ ମହିଳାଙ୍କ ବେକରେ ଛୁରୀ ଲଗାଇ ଅସଦାଚରଣ ସହ ଲୁଟ୍ ଉଦ୍ୟମ କରିଥିଲେ।
କାହିଁକି ଆମ ଘରେ ପଶୁଛ, କାହିଁକି ଆମ ଘରେ ପଶୁଛ କହିକି ଆମକୁ ତ ଅତର୍କିତ ଆକ୍ରମଣ, ବାଡ଼େଇଲେ ସମସ୍ତଙ୍କୁ, ତାଙ୍କ ବାପ ପୁଅ ତିନି ଜଣ ଯାକ। ତାପରେ ପଥର ଉଠେଇଲେ, ବାଡ଼ି ଆଣିକି ମୋ ଗାଡ଼ି ପୁରା ନଷ୍ଟ କରିଦେଇଛନ୍ତି ପୁରା। ଆଉ ମୋତେ ମାରିଛନ୍ତି। ଏଇଠି ମୋର ଏଇଟା ଖାଲି ଜଳାପୋଡ଼ା ହଉଛି, ଖାଲି ଫୁଲି ବି ଯାଇଥିଲା, ଏବେ ଟିକେ କମି ଯାଇଛି। ସରକାରୀ କାମରେ ଯାଇଥିଲୁ ନା, ଆମେ ଥୋଡ଼ି ନା ତାଙ୍କ ସହିତ କିଛି ଆମର ସମ୍ପର୍କ ସେମିତି କିଛି ବି ନାହିଁ, ଆମେ ତାଙ୍କୁ ଚିହ୍ନିନୁ ଜାଣିନୁ।
ଏମିତି ବାଡ଼େଇଛନ୍ତି ଷ୍ଟାଫ୍ମାନଙ୍କୁ, ମୋତେ ବ୍ଲଡ଼ ମଧ୍ୟ ବାହାରୁଛି। ଆମ ମୋବାଇଲ ଛଡ଼େଇ ନେଇଗଲେ, ଆମ ଗାଡ଼ି ଭାଙ୍ଗିଦେଲେ, ତତ୍ସହିତ ଆମକୁ ବହୁତ ଭାଷା ଗାଳି କରିଛନ୍ତି, ଲେଡ଼ିଜ୍ମାନଙ୍କୁ ବାଡ଼େଇଛନ୍ତି। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଯେଉଁଟାକି ସେ ଲୋକମାନେ ଜାଣନ୍ତୁ ଆଉ ସମସ୍ତେ ସଚେତନ ହୁଅନ୍ତୁ ଯେ ସରକାରଙ୍କ କାମରେ ସମସ୍ତଙ୍କର ସହଯୋଗ ଦରକାର।
ଜନଗଣନା କାର୍ଯ୍ୟକ୍ରମ ବେଳେ ଏଭଳି ଅଭାବନୀୟ ଘଟଣା ଘଟୁଥିବାରୁ ରାଜ୍ୟ ସରକାର କଠୋର ହୋଇଛନ୍ତି। ଜନଗଣନା କାର୍ଯ୍ୟକ୍ରମରେ ନିୟୋଜିତ ଶିକ୍ଷକ, ଶିକ୍ଷୟିତ୍ରୀ, ସରକାରୀ କର୍ମଚାରୀଙ୍କୁ ଅସଦାଚରଣ, ଆକ୍ରମଣ ଓ ହଇରାଣ ହରକତ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ବହୁ ସମୟରେ ସରକାରୀ କର୍ମଚାରୀମାନେ ଅପରାଧୀମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ସେଥିରେ ବାଲି ମାଫିଆମାନଙ୍କର ଦ୍ୱାରା ଆକ୍ରମଣ, ଯେଉଁମାନେ ଜମି ଜବରଦଖଲ କରୁଛନ୍ତି ସେମାନଙ୍କ ଦ୍ୱାରା ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ। ଏ ବାବଦରେ ହୋମ୍ ସେକ୍ରେଟାରୀ ଏବଂ ଡିଜିଙ୍କ ସାଙ୍ଗରେ ଏକାଧିକବାର ମୁଁ କଥାବାର୍ତ୍ତା ହେଇଛି। ନିର୍ଦ୍ଦିଷ୍ଟ ରାଜସ୍ୱ ଅଧିକାରୀଙ୍କ ଉପରେ ଆକ୍ରମଣ ହେଲେ ତାକୁ ମୁଁ ଶେଷ ସୋପାନ ପର୍ଯ୍ୟନ୍ତ ନେବା ପାଇଁ ମଧ୍ୟ ପିଛା ଲାଗେ, ପାତାଳରେ ଥିଲେ ମଧ୍ୟ ଆମେ ଖୋଜିକିରି ଆଣୁ।
ଜନଗଣନା ଭଳି ଏକ ରାଷ୍ଟ୍ରହିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା କର୍ମଚାରୀମାନେ କଠିନ ପରିଶ୍ରମ କରି ଘର ଘର ବୁଲି ସର୍ଭେ କରୁଛନ୍ତି। ସରକାରଙ୍କ ଗାଇଡଲାଇନ ଅନୁସାରେ ଲୋକମାନଙ୍କ ସ୍ଥାୟୀ ବାସିନ୍ଦା, ଜାତି, ଶିକ୍ଷା, ଆର୍ଥିକ ସ୍ଥିତି ସମ୍ପର୍କିତ ତଥ୍ୟ ସଂଗ୍ରହ କରୁଛନ୍ତି। ଏଥିପାଇଁ ଜନଗଣନା କର୍ମଚାରୀମାନେ ଗୃହକର୍ତ୍ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି। ଏହି କାର୍ଯ୍ୟରେ ସେମାନଙ୍କୁ ସହଯୋଗ ନ କଲେ ସରକାରଙ୍କ ଉଦ୍ଦେଶ୍ୟ ସଫଳ ହୋଇପାରିବ ନାହିଁ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ସୁନ୍ଦରଗଡ଼ରୁ ସୁଜିତ ଶାହ, ଗଞ୍ଜାମରୁ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।